ବିଗତ 2 ବର୍ଷ ଧରି ଚାଲିଛି ବହଲିରୁ ବଡବନ୍ଧ ରାସ୍ତା ତିଆରି କାମ। ବହଲିରୁ କୁର୍ତ୍ତୁଲା ପର୍ଯ୍ୟନ୍ତ ମାଟି କାମ ସରି ପିଚୁ ରାସ୍ତା ପଡ଼ି ସାରିଥିଲା ବେଳେ ଏବେ ସିକୁଆରୁ ବଡବନ୍ଧ ପର୍ଯ୍ୟନ୍ତ ଚାଲିଛି ମାଟି କାମ। ଉକ୍ତ ରାସ୍ତା କାମଟି ଠିକାଦାର ମନୋଜ ଅଗ୍ରୱାଲଙ୍କ ନାମରେ ଥିଲାବେଳେ ସ୍ଥାନୀୟ ସରପଞ୍ଚ ଜଗବନ୍ଧୁ ମେହେର ତଦାରଖ କରୁଛନ୍ତି। ତେବେ ଏହି ମାଟି କାମକୁ ନେଇ ଏବେ ବି ବିବାଦ ମୁଣ୍ଡ ଟେକିଛି। ବଡବନ୍ଧ ଓ ସିକୁଆ ଗ୍ରାମର ଚାଷୀମାନଙ୍କ ବିନା ଅନୁମତିରେ ଠିକାଦାର ବାବୁ ଜଣକ ଚାଷ ଜମିରେ ମାଟି ପକାଇଛନ୍ତି ଓ ଚାଷୀମାନେ ବିରୋଧ କରିବାରୁ ଓଲଟା ଲୋକ ଲଗାଇ ଧମକ ଦେଉଛନ୍ତି ଜୀବନରୁ ମାରିଦେବାକୁ। ଫଳରେ ଚାଷୀମାନେ ଭୟରେ ଦେଓଗାଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଓ ନିଜ ଜମିରୁ ମାଟି କାଢ଼ି ନେବା ପରେ ରାସ୍ତା କାମ ହେଉଛି ବୋଲି ଜଣାପଡ଼ିଛି।
ସୁଶାନ୍ତ କୁମାର ଗଡ଼ତିଆ, ବଡ଼ବନ୍ଧ। ଆମର ପ୍ଲଟ୍ ଅଛେ ସିକୁଆରେ, ଆମର ପ୍ଲଟ୍ ଅଛେ। ସିକୁଆ ବଡ଼ବନ୍ଧ ରାସ୍ତା ପ୍ରଧାନମନ୍ତ୍ରୀ କାମ ଚାଲିଛେ। ସେନ ଠିକାଦାର ହେଉଛନ୍ ମନୋଜ କୁମାର ଅଗ୍ରୱାଲ, ସଇଁତଲାର। ଗତ ବର୍ଷେ ତଲେ ସେ ଆମକୁ ନି କହିକିରି ଚାଷୀମାନଙ୍କୁ ରାସ୍ତା ଉପରେ, ଜମିନ ଉପରେ ମାଟି ପକାଇ ଦେଇଥିଲେ। ଯେତେବେଳେ ଆମେ କମ୍ପ୍ଲେନ୍ କଲୁ, ସେତେବେଳେ ଆମର RI, ତହସିଲଦାର, ଜେଇ ସମସ୍ତେ ଆସିଲେ, ଡିମାର୍କେସନ୍ ହେଲା। ତ ଆମର ନିଜର ପ୍ଲଟ୍ 10 ଫୁଟ, 7 ଫୁଟ, 8 ଫୁଟ ଆମର ପ୍ଲଟ୍ ରାସ୍ତା ଉପରେ ବାହାରିଲା। ତ ଆମର 7 ଫୁଟ, 8 ଫୁଟ, 9 ଫୁଟ, 10 ଫୁଟ ଆମର ପ୍ଲଟ୍ ଉପରେ, ଚାଷ ଜମିନ ଉପରେ ଠିକାଦାର ମ୍ୟାଟ୍ ପକାଇ ଦେଇଥିଲେ। ତ ସେନେ ଜେଇ କହିଲେ ଠିକାଦାରକୁ ଯେ ସେ କହିଲେ, ହଁ, ଠିକ୍ ଅଛି, ମ୍ୟାଟ୍ ଉଠେଇଦେମି ବୋଇଲେ। କିନ୍ତୁ ଗୋଟେ ବର୍ଷ ବିତିଗଲା, ସେ 8 ଫୁଟ, 9 ଫୁଟ, 10 ଫୁଟ ମ୍ୟାଟ୍ ଆମର ନି ଉଠାଲେ। ତ ସେ ମ୍ୟାଟ୍ ନି ଉଠେଇକରି ଏବେକା ସେ ଆମର ସେ ରାସ୍ତାରେ ଏବେ ମୁରୁମ କାମ ଆଉ ମେଟାଲ କାମ କରବାକେ ଯାଉଛନ୍ ଆଉ ବଡ଼ବନ୍ଧ ଆଡ଼କୁ ପିଚ୍ ଚାଲୁଛେ। ତ ଆମେ ଥାନାକୁ ଆଜି ଆସିଥିଲୁ, ଯେହେତୁ ସେ ଦିଲ୍ଲୀପ ବୁଧିଆ ଆମର ଯେହେତୁ ପ୍ଲଟ୍ ସେୟାର ହୋଲ୍ଡର, ସେତାକୁ ସେନର୍ ସେ ଲେବର ମାନେ କହିଲେ ଯେ ଏଇନା ଯିଏ ବି ଆସିଲେ ତାହାକୁ ମାଡ଼ ଦିଆହେବା ବୋଲି କହିଲେ। ଆମକୁ ଠିକା ଦେଇଛନ୍ ବୋଲି କହିଲେ। କିଏ ଠିକା ନେଇଛେ, କାଣା ନେଇଛେ, ସେଟା ଆମେ ନି ଜାନି। ଯେହେତୁ ଠିକାଦାର ନାଁରେ ସେଟା ଆମେ ଆଜିକେ ଦେଓଗାଁ ଫାଣ୍ଡିରେ କମ୍ପ୍ଲେନ୍ କରିଛୁଁ। ତ କାଣା ପଦକ୍ଷେପ ନେଉଛେ ଆମେ ଦେଖୁଛୁଁ। ଠିକା ତାମାନେ ଦେଓଗାଁ ଫାଣ୍ଡିର ଆଜ୍ଞା ସାର୍ କାଣା ପଦକ୍ଷେପ ନେଉଛନ୍ ଆମେ ଦେଖୁଛୁଁ। ଆଉ ଆସନ୍ତାକାଲି ଡାକମି ବୋଲି କହିଛନ୍ ଠିକାଦାରଙ୍କୁ। ଆଉ ଆମର ଡିମାଣ୍ଡ ହେଲା, ଆମର ଯେନ୍ ମାଟି ପଡ଼ିଛେ ଆମର ପ୍ଲଟ୍ ଉପରେ, ସେ ମାଟିକେ ଉଠେଇ ଦେଇକରି କାମଟା ଚାଲୁ। ଆମେ କାମ ବନ୍ଦ କରବାର୍ ଲାଗି ନି ଚାହେଁବାର୍, କିନ୍ତୁ ଆମର ଯେହେତୁ ପ୍ରାଇଭେଟ୍ ପ୍ଲଟ୍ରେ 10 ଫୁଟ ମ୍ୟାଟ୍ଟେ ପଡ଼ିଯାଇଛେ, ତ ତହସିଲଦାର ଆଜ୍ଞା ବି ନିଜେ ଥିଲେ ପ୍ରେଜେଣ୍ଟ, RI ବି ଥିଲେ, ଜେଇ ବି ଥିଲେ। କିନ୍ତୁ ଠିକାଦାର ଆମକୁ ବାରମ୍ବାର ଠକୁଛନ୍ ଯେ ମ୍ୟାଟ୍ ଉଠେଇଦେମୁ କହୁଛନ୍, ଆର୍ ମ୍ୟାଟ୍ଟା ନି ଉଠେଇକରି କାମଟା କରିଦେବାର୍ ଲାଗି ସେ ଯୋଜନା କରିଛନ୍।
ମୋ ନାଁ ହେଉଛି ଦିଲ୍ଲୀପ ବୁଧିଆ, ସିକୁଆ ଗ୍ରାମ, ସିକୁଆ।
କାଣା ଘଟଣା କାଣା ହେଇଛି ଆଜ୍ଞା?
ଘଟଣା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି, ମୋର୍ ପ୍ଲଟ୍ରେ ମାଟି ପଡ଼ିଛେ 10-12 ଫୁଟ। ସେଥିଲାଗି ଯେତେବେଳେ କହିଥିଲେ ଆଇଲୁ, ଡିମାର୍କେସନ୍ ଗଲା ହେଲା ନି, ସେ ଶୁଣିଲେ ଠିକାଦାର ଆର୍ ଜୋର ଜବରଦସ୍ତି ଆଜ କାମ କରୁଛନ୍।
ଡିମାର୍କେସନ୍ କାଏ କରବାର୍ ଲାଗି କହିଥିଲେ? କିଏ ଯାଇଥିଲେ ଡିମାର୍କେସନ୍?
ତହସିଲଦାର ଯାଇଥିଲେ, RI ଯାଇଥିଲେ, ଇଞ୍ଜିନିୟର ଗଲା ଯାଇଥିଲେ।
ଜେଇ।
ଯେ ମାଟି ଉଠେଇଦେମି ବୋଲେ 10 ଫୁଟ।
ମ୍ୟାଟ୍ ଉଠେଇଦେମି। କହଲା।
ସେ ମାଟି ଗଲା ନି ଉଠାଲେ ଆର୍ ଜୋର ଜବରଦସ୍ତି ଯେନ୍ କାମ କରୁଛନ୍।
ଆଉ କହବାର୍ ଲୋକ।
ଆଜିର ଘଟଣା କାଣା ହେଲା?
ଆଜି ଯେତେବେଳେ ମନା କରିଗଲୁ, ମୁଁ ଖେତ ଆଡ଼େ ଗଲି, ମନା କରିଗଲୁ ଯେତେବେଳକେ ସେ ବାରମ୍ବାର ଯେଉଁ ଯା ଜାଣା କରବାର୍ ସେ କରବ ଯ, ଆମେ ବାଧ୍ୟ କାମ କର୍ମୁ, ଆମକୁ ଠିକାଦାର ଠିକା ଦେଇ ଦେଇଛେ ଆର୍ ଆମେ କର୍ମୁ କାମ ବୋଇଲେ।
ଆଉ ଯିଏ ମନା କରି
ଆର୍ ଯେ ମନା କରି ଆବା ତାହାକେ ପିଟମୁ ମାରମୁ ବୋଇଲେ।
ବୋଲେ କିଏ କିଏ ଏଟା କହିଲେ ତମକୁ?
ସେନେ ଯେ କାମ କରୁ ଲେବର ମାନେ।
ଏ ଠିକାଦାରଟା କିଏ? କେନୁ କାଣା ରାସ୍ତା ଠିକା ନେଇଛ?
ଠିକାଦାର ହଉଛେ ବହଲିରୁ ବଡ଼ବନ୍ଧ ନେଇଛେ ମନୋଜ କୁମାର ଅଗ୍ରୱାଲ।
ସଇଁତଲା।
ସେ ସଇଁତଲାର।
ତ ଆଜି ଯେନ୍ ଅଭିଯୋଗ କରିଯାଇଥିଲ, କାଣା କେନେ କରି ଅଭିଯୋଗ କଲ?
ସେତେବେଳେ ଆମେ ଅଭିଯୋଗ କରିଯାଇଥିଲୁ, ସେ ମାଟିଟା ଆମକୁ ଉଠେଇ ଦଉ ଆରୁ ଯେନ୍ ସାଇଡ଼୍ ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି ସେ ସାଇଡ଼୍ ପକଉ।
ଯେହେତୁ ତୁମେ ଥାନାକେ ଆସିଥିଲ, ଏ ଥାନା କାଁ ଆସିଥିଲ?
ସେ ତ ପିଟମୁ ମାରମୁ ବୋଇଲେ ଯେନ୍ତା ଆଇଥିଲୁ ଥାନାକେ।
ଲେବର ମାନେ।
ଲେବର ମାନେ।